ପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି। କେଉଁଝର ଜିଲ୍ଲା ପାଟଣା ବ୍ଲକରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଜନଶୁଣାଣି ହୋଇଛି। ଏହି ଜନଶୁଣାଣିରେ କେଉଁଝର ଅତିରିକ୍ତ ଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଡେପୁଟି କଲେକ୍ଟର ସୁଚିସ୍ମିତା ଦାସ, ଜିଲ୍ଲା ଅଧୀକ୍ଷକ ଅଧିକାରୀ ମିତ୍ରଭାନୁ ମହାପାତ୍ର, ପାଟଣା ତହସିଲଦାର ତପସ୍ୱୀ ଦେହୁରୀ, ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ ତଥା ବିଭିନ୍ନ ସରକାରୀ ବେସରକାରୀ ଅଧିକାରୀ ଉପସ୍ଥିତ ରହି 20ଟି ପଞ୍ଚାୟତର ବିଭିନ୍ନ ସମସ୍ୟା ତଥା ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ରାସନ କାର୍ଡ, ପାଣି ସମସ୍ୟା ଏଭଳି 134ଟି ସମସ୍ୟା ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ପାଟଣା ବ୍ଲକ ମୁଖ୍ୟାଳୟ ପାଟଣା ବଜାର ଉପରେ ଜାତୀୟ ରାଜପଥରୁ ମାତ୍ର 100 ମିଟର ପରିଧି ଭିତରେ ସରକାରୀ ଠିକ ବନ୍ଦ ଦୋକାନ ରହିଥିବା ବେଳେ ଏହି ମଦ ଦୋକାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାଳକ ଉଚ୍ଚ ବିଦ୍ୟାଳୟକୁ ପ୍ରଭାବିତ କରୁଥିବା ଯୋଗୁଁ ପାଟଣା ଅଞ୍ଚଳବାସୀ ମଦ ଦୋକାନଟିକୁ ବଜାର ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଟିକିନାଗିରିଠୁ ପାଟଣାକୁ ବିଗତ ବର୍ଷରୁ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିବା ସହ ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏହାର ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରକାଶ କରିଥିଲେ। କେଉଁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।